ସମସ୍ତଙ୍କୁ ଜୟଗୁରୁ। ଆରମ୍ଭରୁ କହି ରଖୁଛି, ମୋର ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଏ ସିଜନରେ ବିଶେଷ କିଛି ପନିପରିବା ଗଛ ମୁଁ ଲଗେଇ ପାରିନି, ଟିକେ ସମସ୍ୟା ଥିଲା, ଆଉ ସେଇଟା ତ ମୁଁ କହିସାରିଛି। ଦେଖନ୍ତୁ, ମୋର ଏଇ ଯେଉଁ ଲଙ୍କା ଗଛ, ଏଇଟା ହେଉଛି ମୋର ଆର ବର୍ଷର ଲଙ୍କା ଗଛ। ଆଉ କେତେ ଲଙ୍କା ସେଥିରେ ହେଇଛି, ଆଉ ଲଙ୍କାଟା ବହୁତ ରାଗ ବି ଅଛି। ଏଇଟା ମୋର ପୁରୁଣା ଗଛ, ବର୍ଷେ ହେଇସାରିଛି। ତେଣୁ କେତେ ଗୁଡ଼ାଏ ଲଙ୍କା ଏଥିରେ ଲାଗିଛି। ଯେତେବେଳେ ଲଙ୍କାର ଦାମ 200 ଟଙ୍କା ଥିଲା, ବଜାରରେ ଲଙ୍କା ବି ମିଳୁନଥିଲା, ମୋର ସେତେବେଳଠୁ ଏ ଲଙ୍କା ଚାଲିଛି, ବହୁତ ପରିମାଣରେ ମିଳୁଛି। କେବେଠାରୁ ଆମେ ଏଇଟା ଖାଇଲୁଣି। ଆଉ ମୁଁ ତ ଭିଡ଼ିଓ ଆସିପାରୁନଥିଲି, ଦେଖେଇ ପାରୁନଥିଲି, କିନ୍ତୁ ବହୁତ ପ୍ରଚୁର ପରିମାଣରେ ହେଉଛି। ଆଉ ବିଶେଷ କରି ଲଙ୍କା ଗଛ ଟିକେ ଅଧିକ ପାଣି ଚାହେଁ, ଆଉ ତା ମୂଳଟା ଥଣ୍ଡା ରହିଲେ ବେଶୀ ପରିମାଣରେ ହେଇପାରିବ ଲଙ୍କା, ଆଉ ଫୁଲ କଷି ଝଡ଼ିବନି ଏତେ ପରିମାଣର। ଆଉ ଏବେ ତ କିଛି ପନିପରିବା ଆଉ ହେଇପାରୁନି। ବିଶେଷ କରି ଲଙ୍କା ଗଛ ଏଠି ଦୁଇଟା ଅଛି, ଆଉ ସେପଟରେ ବି ଆଉ ଗୋଟେ ଅଛି, ତିନିଟା ପୁରୁଣା ଲଙ୍କା ଗଛ। ଆଉ ପ୍ରବଳ ବେଗରେ ଲଙ୍କା ହେଉଛି। ଆଉ ଏଠି ଦୁଇଟା ଜହ୍ନି ବର୍ତ୍ତମାନ ମୋର ହେଇଛି। ଆଉ ଏଇ ଜହ୍ନି ଗଛଟିରେ ଏ ଦୁଇଟା ଜହ୍ନି ନ ଛିଡ଼େଇବା ପର୍ଯ୍ୟନ୍ତ ଆଉ ଫୁଲ କଷି ଆସିବନି। ଏ ଜହ୍ନି ଗଛର ଏଇଭଳି ପ୍ରୋବ୍ଲେମ୍ ହେଉଛି ଗୋଟେ, ଏ ଦୁଇଟା ଛିଡ଼େଇଲା ପରେ ପୁଣି ଦୁଇଟା ବାହାରିବ। ଆଉ ଏ ବର୍ଷ ମୁଁ ତ ବିଶେଷ କିଛି ଲଗେଇନି ପନିପରିବା, ଯାହା ପୋଇ ଲଗେଇଥିଲି, ପୋଇଟା ଭଲ ହେଇଛି ଆଉ ଲଙ୍କା ଭଲ ହେଇଛି। ଏଠି ଆଉ ଗୋଟେ ଲଙ୍କା ଗଛ ଅଛି ମୋର, ଏଠି ବଢ଼ିଆ ଲଙ୍କା ହେଇଛି। ସେ ଗଛଟିରେ ବହୁତ ପରିମାଣରେ ଲଙ୍କା ଏଥିରେ ବି ହେଇଛି, କେତେ ଫୁଲ କଷି ବି ଆସିଛି। ଏଇଟା ମୋର ପୁରୁଣା ଲଙ୍କା। ଆଉ ଏଇ ଯେଉଁ ଲଙ୍କା ମଞ୍ଜି, ଆମ ଛାତରେ ଲଙ୍କା ଶୁଖେଇଥିଲୁ, ତା ମଞ୍ଜି ପଡ଼ିଯାଇକି ଗଛ ଉଠିଲା। ମୁଁ ସମସ୍ତଙ୍କୁ ଗଛ ଏ ପଡ଼ିଶା ସାରା ସମସ୍ତଙ୍କୁ ବାଣ୍ଟିଲି, ଏତେ ଗଛ ହେଇଥିଲା। ଏଇଥିରେ ଆଉ ତିନି ଚାରିଟା ଗଛ ଅଛି। ସେ ତିନିଟା ଚାରିଟା ଗଛ ବି ଆଉ କହୁଥିଲି କାହାକୁ ନିଅ, ନେଲେନି। ସେ ବର୍ତ୍ତମାନ ସେଥିରେ ବହୁତ ଗୁଡ଼ାଏ ପୁଣି ଫୁଲ ଫଳ ହେଇଗଲାଣି। ଆଉ ଗୁଡ଼ାଏ ଖଣ୍ଡେ ସବୁ ଖାଲି ଲଙ୍କା ମେଞ୍ଚେ ହେଇଛି, ଆଉ କିଛି ନାହିଁ। ଆଉ ଏଠି ମୋର ଗୋଟେ ଭଲ ପୋଇ ଗଛ ଉଠୁଛି, ଭଲ ଗ୍ରୋଥ୍ ହେଉଛି ସେ ପୋଇଟି। ଧୀରେ ଧୀରେ ପୁଣି ଲଗେଇବାକୁ ପଡ଼ିବ ଗଛ। ଆଉ ଏଇଟା ମୋର ସେ ପୁରୁଣା ବାଇଗଣ ଗଛ ଗୋଟେ ପୂର୍ବରୁ ଥିଲା, ମୁଁ ତାକୁ ପ୍ରୋନିଂ କରିବି ବୋଲି କରିପାରିନଥିଲି। ଆଉ ତାକୁ ପ୍ରୋନିଂ କରିଦେଇଥିଲେ ସେତେବେଳେ ବର୍ଷା ଆରମ୍ଭରୁ ବହୁତ ଭଲ ବାଇଗଣ ହେଇଥାନ୍ତା। ଦେଖନ୍ତୁ, ଏଠି କେତେ ଗୁଡ଼ାଏ ବାଇଗଣ ବି ଲାଗିଛି ଆଟ୍ ଏ ଟାଇମ୍। ଆଉ ଗୋଟେ ଗୋଟେ ବାଇଗଣ ସବୁଦିନ ବି ଗୋଟେ ଦୁଇଟା ଲେଖା ଫଳୁଛି। ଯେ ପୁରୁଣା ଗଛ ଥିଲା ଦୁଇଟା ଖଣ୍ଡେ, ଯେତେବେଳେ ରେଟ୍ ଥିଲା 100 ଟଙ୍କା ଲେଖା ରେଟ୍, ସେତେବେଳେ ଗୋଟେ ଦୁଇଟା ନିହାତି ବାହାରୁଛି। ଆଉ ବହୁତ ଖୁସି ଲାଗେ ଯେ ଗଛରେ ଯେତିକି ପରିଶ୍ରମ କରୁନି, ମାନେ ଯେତିକି ତାକୁ ଖାଦ୍ୟ ସାର ନ ଦେଉଛି, ଗଛ ସେତିକି ଫଳ ଦେଉଛି। ଆଉ ଏଠି ଗୋଟେ କଲରା ହେଇଯାଇଛି। ଆଉ ଏ ଜହ୍ନି ଦୁଇଟା ଆଜି ନେଇଯିବା, ତାକୁ ନେଲା ପରେ ଯାଇକି ପୁଣି ନୂଆ ଜହ୍ନି ଆସିବ। ଆଉ ଏତିକି ତ ପନିପରିବା ଲଗେଇଛି, ଦେଖିବା ଲଗେଇବା ଏବେ ପୁଣି ଗଛ କରିକିରି ନୂଆ ଲଗେଇବାକୁ ପଡ଼ିବ। ଭେଣ୍ଡି ଲଗେଇନି, କିନ୍ତୁ ମୋର ଆଲର୍ଜିକ୍ ହେଇଯାଇଥିଲା। ବର୍ତ୍ତମାନ ପୁଣି ମଝିରେ ଆଲର୍ଜିକ୍ ହେଇଯାଇଥିଲା, ଦେହ ହାତ ସବୁ ଫଳି ଯାଉଥିଲା ସବୁ, ସେଥିପାଇଁ ମୁଁ ଭେଣ୍ଡି ଖାଇବା ଛାଡ଼ି ଦେଇଛି। ମୁଁ କହିଲି ଗଛରେ ଲଗେଇଲା ମାନେ ଭେଣ୍ଡିଟା ହେବ, ଖାଇବି। ମୁଁ ଭେଣ୍ଡି ଲଗାଉନି, ସେଥିପାଇଁ ଭେଣ୍ଡିଟା ଲଗେଇନି। ମୋର ଆଜି ଏତିକି ବାହାରିଛି ପରିବା, ଆଉ ସେତିକି ହେଲେ ବି ବହୁତ ଖୁସି ଲାଗୁଛି। ଆଉ ଅଳ୍ପ ହେଲେ ବି ଭଲ ପରିବା, ଯେଉଁ ଦୁଇଟା ତିନିଟା ହେଲେ ବି ସୁଦ୍ଧା ଭଲ ଲାଗିଲା। ଆରମ୍ଭ ତ ହେଇଥିଲା, କିନ୍ତୁ ମଝିରେ ବନ୍ଦ ହେଇଯାଇଥିଲା 4-6 ମାସ ହେଲା। ଏବେ ପୁଣି ଆରମ୍ଭ କରୁଛି, ଆଉ ଦେଖାଯିବ ତାପରେ ଯାହା ହେବ। ଆଉ।